ଗଜପତି ଜିଲ୍ଲାର ମୋହନା ଥାନା ଅନ୍ତର୍ଗତ ଲୁହାଗୁଡ଼ି ଚାନ୍ଦପୁଟ ରାସ୍ତାରେ ଚୋରା ଗଞ୍ଜେଇ ଚାଲାଣକାରୀଙ୍କୁ ଧରିଛି ପୋଲିସ। ସୂଚନା ଅନୁଯାୟୀ, ମୋହନା ପୋଲିସ ପେଟ୍ରୋଲିଂ କରିବା ସମୟରେ ସନ୍ଦେହରେ ଏକ ମ୍ୟାକ୍ସ ପିକଅପ୍ ଗାଡ଼ିକୁ ଯାଞ୍ଚ କରିଥିଲେ। ପରେ ସେଥିରେ ଗଞ୍ଜେଇ ଲଦା ହୋଇଥିବାର ପୋଲିସ ଦେଖିବାକୁ ପାଇ ଗାଡ଼ିଟିକୁ ଘଟଣାସ୍ଥଳରୁ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଆର୍ ଉଦୟଗିରି ଥାନା ଅଞ୍ଚଳର ପ୍ରଦୀପ ମାଝୀ ଓ ଅଶୋକ ରଣା ଏବଂ ମୋହନା ଥାନା ଅଞ୍ଚଳର ଅଶୋକ ମାଝୀ। ତେବେ ଜବତ ହୋଇଥିବା ଗଞ୍ଜେଇକୁ ଓଜନ କରାଯିବାରୁ ତାହା 1 କ୍ୱିଣ୍ଟାଲ 238 କେଜି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗଜପତି ଜିଲ୍ଲା ମୋହନାରୁ ହନି ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।